ନମସ୍କାର, ଆମର ଚ୍ୟାନେଲ ମ୍ୟାଥ୍ ସଲ୍ୟୁସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବରୁ ଆମେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓରେ ବେସିକ୍ କନସେପ୍ଟ ଏବଂ ଅନୁଶୀଳନୀ 1ର 1 ନମ୍ବର ଏବଂ 2 ନମ୍ବର କରିସାରିଥିଲେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଚାପ୍ଟରରୁ। ତ ଯେଉଁମାନେ ବି ଦେଖିନାହାନ୍ତି ସେଇ ଭିଡ଼ିଓ ଦୁଇଟିକୁ ମୁଁ ଅନୁରୋଧ କରିବି, ସେମାନେ ଯାଇ ଯଥାଶୀଘ୍ର ଦେଖିନିଅନ୍ତୁ। ଏବଂ ଆଜିର ଏଇ ପାର୍ଟ 3 ଭିଡ଼ିଓରେ ଆମେ 3 ନମ୍ବରଠୁ ନେଇକି ଆଉ ବାକି କୋଶ୍ଚିନ୍ ଗୁଡ଼ିକୁ କରିବା। ତ ଚାଲନ୍ତୁ ଆରମ୍ଭ କରିବା। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ଏଇ ସେଟ୍ ଗୁଡ଼ିକ ଆମକୁ ସୂତ୍ର ପଦ୍ଧତିରେ ସେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ କେଉଁଭଳି ଭାବେ ଲେଖିବା। ତ ଦେଖିବା। First I, x such that x belongs to N O 1 less than x less than 10। ଅର୍ଥାତ୍ ଏକ x two ସରି x 1ଠୁ ବଡ଼ ଏବଂ 10ଠୁ ସାନ। ଏବଂ ଏଠି x belongs to N, xଟା ଏକ ଗଣନ ସଂଖ୍ୟା ଯେଉଁଟାକି 1, 2, 3, 4, 5, 7। ତ ଦେଖିବା 1ଠୁ ବଡ଼ ଆଉ 10ଠୁ ସାନ କ'ଣ ଗଣନ ସଂଖ୍ୟା ରହିଛି? 2, 3, 4, 5, 6, 7, 8 ଏବଂ 9। 1ଠୁ ବଡ଼ ଏବଂ 10ଠୁ ସାନ ଗଣନ ସଂଖ୍ୟା ଏତିକି ରହିଛି। ତ ଏଇଟା ଗୋଟେ ଆମର ସେଟ୍। ଦ୍ୱିତୀୟ କୋଶ୍ଚିନ୍ ଦେଖିବା, 2i। So 2n such that n belongs to N O n less than or equal to 4। ଏଠି କ'ଣ ହେଲା ନା 2n ଅର୍ଥାତ୍ n ହେଉଛି 2ର ଗୁଣିତକ ଆଉ ଏବଂ n ଏକ ଗଣନ ସଂଖ୍ୟା ଏବଂ n 4 ସହିତ ସମାନ କିମ୍ବା ତାଠୁ ସାନ। ତ ଏଠି ଦେଖିବା 2n 2ର ଗୁଣିତକ କିଏ ଏବଂ n ଏକ ଗଣନ ସଂଖ୍ୟା 1, 2, 3, 4। So 2 into 1 is equal to 2, so 2 into 2 is equal to 4, so 2 is to 3 is equal to 6 ଏବଂ 2 into 4 is equal to 8। So 2, 4, 6, 8 ଗୋଟେ ସେଟ୍ ଆସିଲା। ତ ଥାର୍ଡଟି ଦେଖିବା ଆମେ। Third I, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ସୋ ଏକ ଯୁଗ୍ମ ମୌଳିକ ସଂଖ୍ୟା, ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା ମାନେ କେବଳ ଗୋଟିଏ ରହିଛି ଆମର, ଆମେ ଜାଣିଛନ୍ତି 2, ଏଇଟା ସଲ୍ଭ। ତ ଫୋର୍ଥ ବିଟ୍ ଦେଖିବା, x such that x ଏକ ଯୁଗ୍ମ ସଂଖ୍ୟା, x belongs to N O x less than 10, ମାନେ x ଟା ଏକ ଗଣନ ସଂଖ୍ୟା ହେବ ଏବଂ ଯୁଗ୍ମ ସଂଖ୍ୟା, x ଟା ଏକ ଯୁଗ୍ମ ସଂଖ୍ୟା ଯିଏକି ଏକ ଗଣନ ସଂଖ୍ୟା ଏବଂ ସେ 10 ଠାରୁ ସାନ। ତାହେଲେ କିଏ କିଏ ରହିଛନ୍ତି ଆମର ଯୁଗ୍ମ ସଂଖ୍ୟା? 2, 4, 6, 8, 10ଠୁ ସାନ ହେଇଥିବ ଏବଂ ଯୁଗ୍ମ ସଂଖ୍ୟା ସମସ୍ତେ ହେଇଥିବେ। ତ ଫିଫ୍ଥ ବିଟ୍ ଦେଖିବା, x such that x ଏକ ପୂର୍ଣ୍ଣ ସଂଖ୍ୟା ଯିଏକି -5 less than or equal to x less than 4। So ପୂର୍ଣ୍ଣ ସଂଖ୍ୟା କିଏ କିଏ ଆମେ ଜାଣିଛନ୍ତି, 0 ମାଇନସ୍ ବି ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତ -5 ସହିତ ସମାନ ଯେହେତୁ -5 ଠୁ ଆରମ୍ଭ କରିବା, -5, -4, -3, -2, -1, 0, then 1, 2, 3, 4 ଠୁ ସାନ ଯେହେତୁ ଦେଇଛି ଆମେ 4 ଲେଖିବାନି। ସିକ୍ସ ବିଟ୍ ଦେଖିବା, x such that x ଏକ ସପ୍ତାହର ଗୋଟିଏ ଦିନ, ଅର୍ଥାତ୍ x such that x ଏକ ସପ୍ତାହର ଗୋଟିଏ ଦିନ। ସୋ ଗୋଟେ ସପ୍ତାହର ଗୋଟେ ଦିନ ବୋଲି ସେ କହିଛି x that such that x। So କୋଉଠୁ କେତିକି ଆମେ କହିନି, ତେଣୁ ଆମେ ଏଇ ସେଟ୍ରେ ଯିବ ରବିବାର, ଏଭଳି ଆମେ ଗୋଟିଏ ଦିନ ନେଇପାରିବା। X ଏକ ସପ୍ତାହର ଗୋଟିଏ ଦିନ, ତ x ଟା ଗୋଟେ ଆନ୍ସର ଆମେ ନେଇପାରିବା। ତ x such that x ଏକ ଗଣନ ସଂଖ୍ୟା ଯିଏକି 2 ଆଉ 3 ମଧ୍ୟରେ ରହିବ। 2 ଆଉ 3 ମଧ୍ୟରେ ଆମର ଗଣନ ସଂଖ୍ୟା କିଏ ରହୁଛି? କେହି ବି ନାହିଁ, ତେଣୁ ଆମର ଏଇଟା 5 set. X such that x is equal to n, ମାନେ ଦୁଇର ଗୋଟେ ଘାତାଙ୍କ ଯିଏକି ଏକ ଗଣନ ସଂଖ୍ୟା, ଘାତାଙ୍କଟି n T belongs to n ମାନେ ଗଣନ ସଂଖ୍ୟା ଏବଂ ସିଏ 5ରୁ ନେଇକି 27 ଭିତରେ ରହିବ, 5ରୁ 27 ଭିତରେ ରହିବ। ତାହେଲେ ଦେଖିବା ଆମେ ଗୋଟେ ଗଣନ ସଂଖ୍ୟା 2ର ଘାତ 1 is equal to 2 ହବନି, ଯିଏକି 5ରୁ ସାନ ହେଇଯାଉଛି। 2ର ଘାତ 2 ନେଲେ 4 ହଉନି, 2ର ଘାତ 3 ନେବା କେତେ ଆସୁଛି ଆମର? 8 ଆସୁଛି, ହେଇଯାଉଛି, କାହିଁକିନା 5ରୁ 27 ମଧ୍ୟରେ ରହୁଛି। 2ର ଘାତ 4 ନେଲେ 16 ଆସୁଛି, 5ରୁ 27 ମଧ୍ୟରେ ରହୁଛି। 2ର ଘାତ 5 ନେଲେ ଆମର 32 ଆସୁଛି, ତେଣୁ ଆମର ଏତିକିରେ ଏଠି ରହିଯାଉଛି। 4 ନମ୍ବର ଦେଖିବା, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ଏଇ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ ଦେଇଛି। ତ ଫାଷ୍ଟ ଦେଲା 1, 3, 5, 7, 9, 11। ଏଗୁଡ଼ିକ କ'ଣ ଆମକୁ ଦେଖାଯାଉଛି? ଏଗୁଡ଼ିକ ଗୋଟେ ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ 1ରୁ 11 ମଧ୍ୟରେ ଅଯୁଗ୍ମ ସଂଖ୍ୟା ରହିଛନ୍ତି। ତ ଏଠି ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? X such that x ଏକ ଅଯୁଗ୍ମ ସଂଖ୍ୟା ଏବଂ x belongs to ଏନ୍ ହେବ। ଆଉ କ'ଣ ରହିବ ନା ଏଠି ସ୍ପେସ୍ କମି, ସରି, ତେଣୁ x less than or equal to 11। So ଏଇଟା ଗୋଟିଏ ସେଟ୍ ଆମର ହେବ। ତ ସେକେଣ୍ଡ ଦେଖିବା, A E I O U, ଏଗୁଡ଼ିକ କ'ଣ ଆମେ ଜାଣିଛନ୍ତି? ଏଗୁଡ଼ିକ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତ ତେଣୁ ଏଠୁ ଆମେ କ'ଣ ହେବ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ସ୍ୱର ବର୍ଣ୍ଣ ଏଠି ହେଇଗଲା। ତ ଥାର୍ଡ଼ I କ'ଣ ଦେଇଛି ନା -2, -1, 0, 1, 2। ତ ଏଗୁଡ଼ିକ ଆମର କ'ଣ? ଏଗୁଡ଼ିକ ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା। ଏବଂ ଦେଖିବା ଏଠି ଯେହେତୁ ପୂର୍ଣ୍ଣ ସଂଖ୍ୟା, ଆମେ କେମିତି ଲେଖିପାରିବା ତାକୁ ସୂତ୍ର ପଦ୍ଧତିରେ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ଜାଣିଛନ୍ତି ନା Z, x belongs to Z ଏବଂ ଆର କ'ଣ ରହିବ? -2 ଟୁ କେଉଁଠି ଅଛି? -2 ଟୁ 2 ଭିତରେ ରହିଛି। ତେଣୁ -2 ଟୁ 2 ଭିତରେ ଆମେ ଏହାକୁ ରଖିନେବା। ହେଇଗଲା ସେଟ୍ଟି। ବର୍ତ୍ତମାନ 4 ନମ୍ବର ବିଟ୍ ଦେଖିବା, 2, 3, 5, 7, 11, 13 ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ହେଲେ ଆମେ ତାକୁ କେମିତି ଭାବେ ଲେଖିବା ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଏବଂ କେଉଁ କେଉଁ ଭିତରେ ରହିଛନ୍ତି? 2 ଟୁ 13 ଭିତରେ ରହିଛନ୍ତି। ତେଣୁ 2 less than or equal to x less than or equal to 13। 5 number ଦେଖିବା, 2, 4, 6, 8, 10 ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ଆମେ ଜାଣିଛନ୍ତି। ତେଣୁ ଏଗୁଡ଼ିକ କ'ଣ ରହିବ? ସେଟ୍ ଆର କେମିତି ହେବ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଏବଂ କେଉଁଠୁ କେଉଁ ଭିତରେ ରହିଛନ୍ତି ଆମର ଯୁଗ୍ମ ସଂଖ୍ୟା ଏବଂ କେଉଁଠୁ କେଉଁ ଭିତରେ ଆମର ଦେଇନି। ତେଣୁ ଆମେ ଲେଖିଦେବା ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତ ଏଇଟା ଗୋଟିଏ ହେଲା। ତ 6 ନମ୍ବର ବିଟ୍ ଦେଖିବା, 3, 6, 9, 12 ଏବଂ 15 ଏଗୁଡ଼ିକ କ'ଣ? 3ର ଗୁଣିତକ ଭାବେ ରହିଛନ୍ତି। 3ର ଗୁଣିତକ ଭାବେ ଯେହେତୁ ରହିଛନ୍ତି, ଆମେ ଏଠି ୟାକୁ ଲେଖିପାରିବା। କେମିତି ଲେଖିପାରିବା ନା x such that x is equal to 3 into n ବା 3n, 3n ଦେଇପାରିବା, 3n ଯେଉଁଠିକି n belongs to n ହେବ ଏବଂ ଏଗୁଡ଼ିକ କେଉଁ କେଉଁ ଭିତରେ ରହିବେ ନା x less than or equal to 15 ହେଇଗଲା। ତ ଏଇଟା ଦେଖିବା, ଏଗୁଡ଼ିକ କ'ଣ ରହିଛି? 5, 25, 125, 625, 5ର ଆମର ବର୍ଗ ହିସାବରେ ରହିଛି। ତେଣୁ ଆମେ ଏଠି କେମିତି ଲେଖିପାରିବା ଆକୁ ନା ଦେଖନ୍ତୁ, x such that x is equal to 5ର ଘାତାଙ୍କ n, ଯେଉଁଠିକି n belongs to n କରିବ, ମାନେ n ଏକ ଗଣନ ସଂଖ୍ୟା ହେବ, n ଏକ ଗଣନ ସଂଖ୍ୟା ହେବ। ତ କେଉଁଠୁ କେଉଁଠି ଭିତରେ ରହିବେ ନା 5 ଟୁ ଆମର 125 ଭିତରେ ସେମାନେ ରହିବେ, ସରି, 5 ଟୁ 625 ଭିତରେ ରହିବେ। ତା ପୂର୍ବ କୋଶ୍ଚିନ୍ରେ, 3 ନମ୍ବର କୋଶ୍ଚିନ୍ରେ ମୁଁ ସୂତ୍ର ପଦ୍ଧତିକୁ କେମିତି ଆମେ ତାଲିକା ପଦ୍ଧତିରେ ଲେଖିବା କହିସାରିଛି। ତ ଆପଣମାନଙ୍କୁ କଷ୍ଟ ହେବ ନାହିଁ ଏହାକୁ ପୁଣି ରିଚେକ୍ କରିବା ପାଇଁ କି ଠିକ୍ ହେଉଛି କି ନାହିଁ। ତେଣୁ ଦେଖିବା VIII ଦେଖିବା ଏଠି କ'ଣ ଦେଖାଯାଉଛି। ଏ ବି ସି ଏଗୁଡ଼ିକ କ'ଣ ସବୁ? ଏଗୁଡ଼ିକ ସବୁ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସମସ୍ତ ବର୍ଣ୍ଣ ଗୁଡ଼ିକ ଏଗୁଡ଼ିକ। ତେଣୁ ଆମେ ଏଠି କ'ଣ ଲେଖିପାରିବା? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ବର୍ଣ୍ଣ, ଏଭଳି ଭାବରେ ହେଇପାରିବ। ବିଟ୍ 9 IX beet କ'ଣ ରହିଛି? 2, 4, 8, 16, 32 ଏଗୁଡ଼ିକ କ'ଣ ରହିଛି ନା 2ର ଘାତାଙ୍କ ଅବସ୍ଥାରେ, ମାନେ 2ର ବର୍ଗ ହିସାବରେ ରହିଛି। ତେଣୁ ଆମେ ଦେଖିବା କେମିତି ହେଇପାରିବ ଏଇଟା। ତ x such that x is equal to 2n, 2n ମାନେ 2ର ଘାତାଙ୍କ ହିସାବରେ ରହିଛି ଏବଂ n ଟି କ'ଣ ହେବ ନା n t belongs to n ହେବ। କାହିଁକି ନା n ଗଣନ ସଂଖ୍ୟା ସହିତ ସମାନ, ମାନେ 1, 2, 3, 4 ସହ ସମାନ।
2ରେ 1 ମିଶି 2ର ଘାତ 1 2, 2ର ଘାତ 2 4, 2ର ଘାତ 3 ମାନେ 2ର କ୍ୟୁବ୍ 8, ଏଭଳି ଭାବରେ ଆମର ଯିବ। ଯେହେତୁ ଏହାର କୌଣସି ସମାପ୍ତ ନାହିଁ, ଆମେ ଏଠି n belongs to n ରେ ରଖିଦେଲେ। ତ ଏଠି ସରିଯାଇଛି 4 ନମ୍ବର। 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଠି କିଛି ଅକ୍ଷର ଦିଆହେଇଛି, ତାର ସେଟ୍ ଆମେ ଲେଖିବାକୁ କହିଛି। ତ ଏଠି ଲେଖା ହେଇଛି ମ୍ୟାଥମେଟିକ୍, MATHEMATICS। ତ ଆମେ ସେଟ୍ କେମିତି ଲେଖନ୍ତି? ଗୋଟେ ଅକ୍ଷରରୁ ଡବଲ ଅକ୍ଷରକୁ ସିଙ୍ଗଲ ହିଁ ଲେଖନ୍ତି ସେଟ୍ କଲାବେଳେ। ତ ଏଠି ଆମେ ସେଟ୍ କରିବା, ଏମ୍ କମା ଦେଇଦେବା ମଝିରେ, A T H E single single ଚାଲିଛି। ଏମ୍ ଡବଲ ଆସିଲା ଲେଖିବା ନାହିଁ, ଏ ଡବଲ ଆସିଲା ଲେଖିବାନି, ଟି ଡବଲ ଆସିଲା ଲେଖିବାନି, I single, C B single, ତ ଏସ୍ ବି ସିଙ୍ଗଲ, ଏଭଳି ଭାବରେ ସେଟ୍ଟି ହେଉଛି। ସେକେଣ୍ଡଟି ଦେଖିବା, ସେକେଣ୍ଡ I arithmetic, ସେଭଳି ଭାବରେ ସେଟ୍ ଏ ସରି ଏଠି A R I T H M E, T double ଆସିଲା ଲେଖିବା ନାହିଁ, I double ଆସିଲା ଲେଖିବାନି, ସି, ଏଭଳି ଭାବରେ ସେଟ୍ଟି ହେଲା। ତ ଏଇଠି ଦେଖିବା P R O G, R double ଆସିଲା ଲେଖିବାନି, ଏ ଡବଲ ଆସିଲା ଲେଖିବା, ଏମ୍ ଏଠି ଏମ୍ ଡବଲ ଲେଖିବା ନାହିଁ, ଇ, ଏଭଳି ଭାବରେ ସେଟ୍ଟି ରହିଛି। ଏଇ ବିଟ୍ 4ରେ କ'ଣ ରହିଛି ନା C O M I T E, T ଏଠି ଡବଲ ଥିଲା ଅମିଟ୍ କଲି ଲେଖିଲିନି, ଏମ୍ ଡବଲ ଥିଲା ଲେଖିଲିନି, ଇ ଡବଲ ଥିଲା ଲେଖିଲିନି। ଏଠି ଆମର ସେଟ୍ଟି ପୁରା ହେଇଯାଇଛି। 4 ନମ୍ବର ବହୁତ ସହଜ। ବର୍ତ୍ତମାନ ସରି 5 ନମ୍ବର ବହୁତ ସହଜ ଥିଲା। ତ ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ରହିଛି ନା ଯଦି A is equal to 1 2 3 4 5 6 ହୁଏ ଏବଂ B is equal to 2 4 6 8 ହୁଏ, ତେବେ A union B A intersection B କୁ ତାଲିକା ପ୍ରଣାଳୀ ଲେଖ ବୋଲି ଆମକୁ ସେଇଠି କହିଛି। A union B ଏବଂ A intersection B ପଚାରିଛି, ଏ ବି ସେଟ୍ ଦୁଇଟି ଦେଇଦେଇଛି। ତ ପ୍ରଥମେ ଆମେ ଏ ବି ସେଟ୍ ଦୁଇଟିକୁ ଏଠି ଲେଖିନେବା, 1 2 3 4 5 6 A set, B set ରହିଛି 2 4 6 8। ବର୍ତ୍ତମାନ ଦେଖିବା ଏ ୟୁନିୟନ ବି କ'ଣ ହେଉଛି। ଏ ୟୁନିୟନ ବି କ'ଣ ହେଉଛି ମାନେ 1 2 3 4, ସୁନ୍ଦର ସୁନ୍ଦର କରି ଲେଖିବ, ପରୀକ୍ଷାରେ ଲେଖିଲେ ଦୃଷ୍ଟି ଆକର୍ଷଣ କରିବ ଏକ୍ଜାମିନରର। ତ ଏଇଟା ହେଲା ତ ୟୁନିୟନ ବି ସରି ବି ସେଟ୍ଟି ଏଠି ଲେଖିବା 2 4 6 8। ତ ଏଠି ଏ ୟୁନିୟନ ବି ମାନେ, ଏ ୟୁନିୟନ ବି ମାନେ କ'ଣ, ସମସ୍ତ ଲେଖାଯିବ, ସମସ୍ତ ଉପାଦାନ ଗୁଡ଼ିକୁ ଲେଖାଯିବ, କେବଳ ଡବଲ ଉପାଦାନକୁ ସିଙ୍ଗଲ ହିଁ ଥରେ ହିଁ ଲେଖାଯିବ। ତ 1 2 3 4 5 6, ଏଠି 4 ଡବଲ ଅଛି, 2 ଡବଲ ଅଛି ଲେଖାଯିବନି, 4 ଡବଲ ଅଛି ଲେଖାଯିବନି, 6 ଡବଲ ଅଛି ଲେଖାଯିବନି, 8। ଏଇଟା ହେଲା ଏ ୟୁନିୟନ ବି। ବର୍ତ୍ତମାନ ଦେଖିବା A intersection B. A intersection B କ'ଣ ରହିଛି ଦେଖିବା। ପ୍ରଥମେ ଏର ସେଟ୍ଟି ଲେଖିଦେବା 1 2 3 4 5 6। ବର୍ତ୍ତମାନ ଇଣ୍ଟରସେକ୍ସନ୍ ଚିହ୍ନ ଦେଖିବା ବି 2 4 6 8। ବର୍ତ୍ତମାନ ଦେଖିବା ଏଇ ଦୁଇଟି ଯାକ ସେଟ୍ରେ କ'ଣ କମନ୍ ରହିଛି, ଅର୍ଥାତ୍ କେଉଁ ଉପାଦାନଟି ବୋଥ୍ ସେଟ୍ରେ ରହିଛି, ମାନେ ଦୁଇଟି ଯାକ ସେଟ୍ରେ ରହିଛି। 1 ଗୋଟିଏ ସେଟ୍ରେ ଅଛି ହେବ ନାହିଁ, 2 ଦୁଇଟି ଯାକ ସେଟ୍ରେ ଅଛି, ତେଣୁ 2 4 ଦୁଇଟି ଯାକ ସେଟ୍ରେ ଅଛି, 6 ଦୁଇଟି ଯାକ ସେଟ୍ରେ ଅଛି, ଆଉ କୌଣସି ଜିନିଷ ଏଠି ନାହିଁ। ତେଣୁ 2 4 6 ଆମର ଏଠି ଆନ୍ସର୍ ଆସିଲା A intersection B. A intersection B ମାନେ ମୁଁ କ'ଣ କହିଥିଲି ନା ଦୁଇଟି ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥାଆନ୍ତି, ଅର୍ଥାତ୍ ଦୁଇଟି ଯାକ ସେଟ୍ରେ ଥାଆନ୍ତି, ତାକୁ ହିଁ ଆମର ଇଣ୍ଟରସେକ୍ସନ୍ କୁହାଯିବ। 7 ନମ୍ବର, ଯଦି x such that x belongs to n ଏବଂ 1 less than x less than or equal to 6 ଏବଂ b is equal to x such that x belongs to n ଏବଂ 4 less than x less than or equal to 10 ହେଲେ A union B ଏବଂ A intersection B କୁ ତାଲିକା ପ୍ରଣାଳୀ ଲେଖ। ତ ଏଠି ଦୁଇଟି ଯାକ ସେଟ୍ ମୁଁ ଏଠି ଲେଖି ସାରିଛି। ତାକୁ ପ୍ରଥମେ ଆମେ ଦୁଇଟି ଯାକ ସେଟ୍କୁ ତାଲିକା ପ୍ରଣାଳୀରେ ପରିଣତ କରିନେବା, ତାଲିକା ପଦ୍ଧତିରେ ଲେଖିନେବା। ତ ତାଲିକା ପଦ୍ଧତିରେ ଲେଖିଲେ ଏ ସେଟ୍ଟି କ'ଣ ହେବ ଦେଖାଯାଉ। ଏଠି 1ଠୁ ବଡ଼ ଏବଂ 6 ସହିତ ସମାନ ଦେଇଛି, ତ ଏବଂ ଗଣନ ସଂଖ୍ୟା ବୋଲି କହିଛି 1 2 3 4 5 6, ଏଭଳି ଭାବରେ ସେଟ୍ଟି ଏ ସେଟ୍ ହେଲା। ବି ସେଟ୍ କ'ଣ ରହିଛି ନା 4ଠୁ ବଡ଼ ଏବଂ 10 ସହ ସମାନ ଏବଂ ଗଣନ ସଂଖ୍ୟା ସେଇଭଳି। ତ 4ଠୁ ବଡ଼ ମାନେ କ'ଣ ରହିଲା? 5, 6, 7, 8, 9 ଏବଂ 10, ଏଭଳି ଭାବରେ ବି ସେଟ୍। ତ ଏଠି କ'ଣ ପଚାରିଛି ଆମକୁ? ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି। ତ ଏ ୟୁନିୟନ୍ ବି ପ୍ରଥମେ ଦେଖିନେବା। ଏ ୟୁନିୟନ୍ ବି ଅର୍ଥାତ୍ ଏ ସେଟ୍ ଲେଖିବା 1, 2, 3, 4, 5, 6 ଏବଂ ବି ସେଟ୍ଟି ୟୁନିୟନ୍ ଚିହ୍ନ ଦେବା। ବି ସେଟ୍ଟି ଲେଖିନେବା 5, 6, 7, 8, 9 ଏବଂ 10, ଏଭଳି ଭାବରେ। ତ ଏ ୟୁନିୟନ୍ ବି କ'ଣ ଆସିଲା ନା ସମସ୍ତ ଉପାଦାନକୁ ଲେଖିବା 1, 2, 3, 4, 5, 6, 5, 6 ଲେଖା ହେଇସାରିଛି, 7, 8, 9 ଏବଂ 10। ଏଇଟା ହେଲା ଏ ୟୁନିୟନ୍ ବି। ବର୍ତ୍ତମାନ କ'ଣ ପଚାରିଛି? A intersection B. A intersection B କ'ଣ ହେବ ଦେଖିବା। A intersection B 1, 2, 3, 4, 5, 6, ଏଇଟା ହେଲା ଏ ସେଟ୍। ଇଣ୍ଟରସେକ୍ସନ୍ ବି ସେଟ୍ କ'ଣ ଅଛି? 5, 6, 7, 8, 9 ଏବଂ 10। ତ ଇଣ୍ଟରସେକ୍ସନ୍ ବି କ'ଣ ହେଲା ନା ଯେଉଁଟା ଉଭୟ ସେଟ୍ରେ ଥିବେ, କେଉଁଟା କେଉଁଟା ଅଛି ଏଠି? 1, 2, 3, 9, 4, 9, 5, 6 ଦୁଇଟା ଅଛନ୍ତି, 5 ଅଛି, 6 ବି ଅଛି, ତ ଆଉ 7, 8, 9, 10 ନାହାନ୍ତି। ତେଣୁ ଏଠି ଆମର ଇଣ୍ଟରସେକ୍ସନ୍ ବି 5 ଏବଂ 6 ହେଲା। ଆଶା କରୁଛି ଆପଣମାନେ ବର୍ତ୍ତମାନ ସୁଦ୍ଧା ଯେତିକି ବି ବୁଝାଇଛି ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ଥିବ ଆମର କମେଣ୍ଟ ବକ୍ସରେ ଲେଖିପାରନ୍ତି। ତ ଆମର ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।